ନମସ୍କାର, ମୁଁ ରୁକ୍ମିଣୀ, ଆପଣ ଦେଖୁଛନ୍ତି ଜି ଓଡ଼ିଶା। ଦର୍ଶକ ବନ୍ଧୁ, ନୀତିଦିନ ବଦଳୁଛି ମାର୍କେଟର ଟ୍ରେଣ୍ଡ, ତା ସହ ବଦଳୁଛି ଗ୍ରାହକଙ୍କ ଚାହିଦା। ବଜାରକୁ ଆସୁଛି ବିଭିନ୍ନ ଡିଜାଇନର ପ୍ରଡକ୍ଟ, ସେ କାର ହେଉ ୟା ଫିର ମୋବାଇଲ ୟା ଫିର ବାଇକ୍ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଉ ୟା ଫିର ଫ୍ୟାସନ ଦୁନିଆର ଗ୍ଲାମର ଷ୍ଟାଇଲ, ଏସବୁକୁ ନେଇ ମାର୍କେଟରେ ଚାଲିଛି କମ୍ପିଟିସନ। ଏସବୁ ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ ଦେଖୁଛନ୍ତି, ତେବେ ଲାଇକ୍ ଆଉ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। ତେବେ ଆସନ୍ତୁ ନଜର ପକାଇବା କଣ ଖାସ୍ ରହିଛି ଆପଣଙ୍କ ପାଇଁ ଆଜିର ମାର୍କେଟ ଟ୍ରେଣ୍ଡରେ। ଆଗାମୀ ଫେବ୍ରୁଆରୀ 1 ତାରିଖରେ ସଂସଦରେ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋରୋନା ମହାମାରୀ ଭିତରେ ଚଳିତ ବର୍ଷ ବଜେଟ୍ ପ୍ରସ୍ତୁତିରେ ଅନେକ ପରିବର୍ତ୍ତନ କରାଯାଇଛି। ବଜେଟ୍ ବହି ଛାପି ସାଂସଦମାନଙ୍କୁ ବାଣ୍ଟିବା ପରିବର୍ତ୍ତେ ସଫ୍ଟ କପିରେ ଉପଲବ୍ଧ କରାଯିବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ବଜେଟ୍ ଆପ୍କୁ ଉନ୍ମୋଚନ କରିଛନ୍ତି, ଯାହାର ନାଁ ରଖାଯାଇଛି ୟୁନିୟନ ବଜେଟ୍ ମୋବାଇଲ ଆପ୍। ଦର୍ଶକ ବନ୍ଧୁ, ଏଥର ହାଇଟେକ୍ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପ୍ରକ୍ରିୟାକୁ ଯଥାସମ୍ଭବ କାଗଜବିହୀନ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଏହି ଆପ୍ ମାଧ୍ୟମରେ ସାଂସଦ ଓ ସାଧାରଣ ଲୋକେ ବଜେଟ୍ ବିଷୟବସ୍ତୁ ସଂକ୍ରାନ୍ତରେ ସହଜରେ ଡିଜିଟାଲ ବ୍ୟବସ୍ଥାରେ ଅବଗତ ହୋଇପାରିବେ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ସମ୍ବିଧାନ ଦ୍ୱାରା ପ୍ରଣୀତ ବାର୍ଷିକ ବଜେଟ୍ ବିବରଣୀ, ମାନେ ସାଧାରଣତଃ ବଜେଟ୍ ଭାବରେ ଜଣାଶୁଣା, ଅନୁଦାନ ଦାବି, ଆର୍ଥିକ ବିଲ୍ ଇତ୍ୟାଦି ସହିତ 14ଟି କେନ୍ଦ୍ର ବଜେଟ୍ ବିଷୟବସ୍ତୁର ସହଜ ଉପଲବ୍ଧ କରାଇବ। ଏହି ଆପ୍ ବ୍ୟବହାର ଅନୁକୂଳ ସହିତ ଏଥିରେ ବିଷୟବସ୍ତୁର downloading, printing, search, zoom in and out, ବିଷୟବସ୍ତୁର ଟେବୁଲ ଏବଂ ଲିଙ୍କ ଆଦି ରହିଛି। ଏହା ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷା, ଏହା ସହ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ଉପଲବ୍ଧ। କେନ୍ଦ୍ର ବଜେଟ୍ ପାଇଁ ଉପଲବ୍ଧ ହେବ ପୋର୍ଟାଲ www.indiabudget.gov.inରୁ ଏହି ଆପ୍କୁ ଡାଉନଲୋଡ୍ କରିହେବ। ଆସନ୍ତା ଫେବ୍ରୁଆରୀ 1 ତାରିଖ ଦିନ ସଂସଦରେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ଅଭିଭାଷଣ ଶେଷ ହେବା ପରେ ଏହି ମୋବାଇଲ ଆପ୍ରେ ବଜେଟ୍ ବିଷୟବସ୍ତୁ ଉପଲବ୍ଧ ହେବ।
ଦର୍ଶକ ବନ୍ଧୁ, 30ରେ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 30 ତାରିଖରେ ବସିବାକୁ ଥିବା ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରିବେ। ଫେବ୍ରୁଆରୀ 1 ତାରିଖରେ ସଂସଦରେ ବଜେଟ୍ ଉପସ୍ଥାପିତ ହେବ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ କରାଯିବ, ଏନେଇ ସୂଚନା ମଧ୍ୟ ମିଳିଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଥାୱରଚାନ୍ଦ ଗେହଲୋଟ, ପୀୟୁଷ ଗୋଏଲ, ପ୍ରହ୍ଲାଦ ଯୋଶୀ, ଅର୍ଜୁନ ମେଘୱାଲ ଏବଂ ମୁରଲୀଧରନ ଯୋଗଦେବେ। ସର୍ବଦଳୀୟ ବୈଠକ ଛଡ଼ା ଏନ୍ଡିଏ ମେଣ୍ଟର ବୈଠକ ମଧ୍ୟ ଏହି ଦିନ ଅନୁଷ୍ଠିତ ହେବ। ଏହି ବଜେଟ୍ ଅଧିବେଶନ 29 ଜାନୁଆରୀରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଫେବ୍ରୁଆରୀ 1 ତାରିଖରେ ଆର୍ଥିକ ବର୍ଷ 2021-22 ପାଇଁ ବଜେଟ୍ ଉପସ୍ଥାପନ କରାଯିବ। ଏହାର ପ୍ରଥମ ପର୍ଯ୍ୟାୟ 29 ଜାନୁଆରୀରୁ ଆରମ୍ଭ ହୋଇ 15 ଫେବ୍ରୁଆରୀରେ ଶେଷ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 29 ଜାନୁଆରୀ ସକାଳ 11ଟାରେ ସଂସଦର ଦୁଇ ସଦନ ଲୋକସଭା ଏବଂ ରାଜ୍ୟସଭାକୁ ସମ୍ବୋଧିତ କରିବେ। ବଜେଟକୁ ପ୍ରଥମ ଫେବ୍ରୁଆରୀ ସକାଳ 11ଟା ସମୟରେ ଉପସ୍ଥାପନ କରାଯିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଜେଟକୁ ନେଇ ବଡ଼ ବଡ଼ ଅର୍ଥନୀତିଜ୍ଞ ଏବଂ ବିଭିନ୍ନ କ୍ଷେତ୍ରର ଏକ୍ସପର୍ଟଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକର ଆୟୋଜନ ନୀତି ଆୟୋଗ କରିଥିଲା। ଏହି ବୈଠକରେ କୋରୋନା ସମୟରେ ଅର୍ଥନୀତିର ଏଜେଣ୍ଡାକୁ ନେଇ ଚର୍ଚ୍ଚା ହୋଇଥିଲା। ଅର୍ଥ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ସମସ୍ତ ସଦସ୍ୟ କହିଥିଲେ। ଏଥିରେ ଘରୋଇକରଣ ଏବଂ ନିର୍ମାଣ ଉଦ୍ୟୋଗକୁ ଆଗକୁ ବଢ଼ାଇବା ପାଇଁ ଅର୍ଥନୀତିଜ୍ଞମାନେ ମତ ଦେଇଥିଲେ।
ଦର୍ଶକ ବନ୍ଧୁ, ଟ୍ୱିଟର ପୁଣି ଆରମ୍ଭ କରିଛି ବ୍ଲୁ ଟିକ୍ ଭେରିଫିକେସନ ପ୍ରକ୍ରିୟା। ଆସନ୍ତୁ ଜାଣିବା କିଭଳି ପାଇବେ ଆପଣ ବ୍ଲୁ ଟିକ୍ ଭେରିଫିକେସନ। ବ୍ଲୁ ଟିକ୍ ଦେବା ପାଇଁ ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର ଭେରିଫିକେଶନ ପ୍ରକ୍ରିୟା ଆରମ୍ଭ କରିଛି। 2017ରେ ଏହି ସେବାକୁ କମ୍ପାନୀ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ହେଲେ ଏବେ ପୁନର୍ବାର ଏହାକୁ ଆକ୍ଟିଭ କରାଯିବ। ଟ୍ୱିଟର କହିଛି, କମ୍ପାନୀ କେବଳ ବର୍ତ୍ତମାନ ସମୟରେ ଆକ୍ଟିଭ ଥିବା ଏବଂ ସମାଜରେ ପରିଚୟ ସୃଷ୍ଟି କରିଥିବା ଆକାଉଣ୍ଟଧାରୀଙ୍କୁ ଏହି ସୁଯୋଗ ମିଳିବ। ସେମାନେ ଯେପରି ଅଧିକରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିପାରୁଥିବେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ୱିଟର ଛଅ ପ୍ରକାର ଆକାଉଣ୍ଟ ଭେରିଫିକେସନ କରିବ। ସେଥିରେ ସରକାରୀ ବିଭାଗ, brand, non profit organisation, news, ମନୋରଞ୍ଜନ, ଖେଳ ଜଗତର ସେଲିବ୍ରିଟି, ଅର୍ଗାନାଇଜର ସାମିଲ ରହିବେ। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଫଲୋଅର ଥିବା ଆକାଉଣ୍ଟକୁ ମଧ୍ୟ ଭେରିଫାଏ କରାଯିବ ବୋଲି କମ୍ପାନୀ କହିଛି। କିଛି ଚର୍ଚ୍ଚିତ ଚେହେରା ଦୁନିଆରୁ ବିଦାୟ ନେଇଥିଲେ ହେଁ ତାଙ୍କ ଆକାଉଣ୍ଟ ପୂର୍ବ ଭଳି ରହିଛି। ତେଣୁ ସେଗୁଡ଼ିକରୁ ବ୍ଲୁଟିକ୍ ହଟାଯାଇପାରେ ବୋଲି ସୂଚନା ରହିଛି। ଏହାଛଡ଼ା କମ୍ପାନୀ ନିୟମ ଉଲ୍ଲଂଘନ କରୁଥିବା କିଛି ବ୍ୟବହାରକାରୀଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ମଧ୍ୟ ହଟାଇପାରେ।
ଏସବୁ ଟ୍ରେଣ୍ଡିଂ ନ୍ୟୁଜ୍ ସହ ଏଇ ଖାସ୍ ସେଗମେଣ୍ଟଟି ଆଜି ପାଇଁ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଆମର ଏଇ ଇନଫର୍ମେସନ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ ଦେଖୁଛନ୍ତି, ପ୍ରଥମେ ଲାଇକ୍ ଆଉ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। ନମସ୍କାର।